ତ ଗୋଟେ ଡାଇଲଗ ହେଇଯାଉ।
Ma bolo jibi ᱱᱤᱭᱟᱹ ᱛᱟᱭᱱᱚᱢ ᱥᱟᱯᱲᱟᱣ ᱛᱟᱭ ᱜᱚᱵᱤᱱ ᱟᱹᱵᱤᱱᱟᱜ ᱟᱱᱟᱨᱛᱤ ᱠᱷᱮᱞᱳᱰ᱾
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ତ ଭଲରେ ଅଛି। ତ ମୁଁ ହଉଛି ଆପଣଙ୍କ ପ୍ରିୟ ଆଶୁ କବି। ତ ଆଜି ହଉଛି ଆମ ଭାଉଜଙ୍କର ଜନ୍ମଦିନ। ତ ସେଥିପାଇଁ ଆମେ ସମସ୍ତେ ବସିକି ଆଜି ଘରର ସମସ୍ତେ ବସିକି ଆମେ ଆଜି ପୁରୀ ଛଣା କରୁଛୁ। ପୁରୀ ହବ, ତରକାରୀ ହବ, କ୍ଷୀରି ବି ହେଇସାରିଛି। ଭାଉଜ ବସିକି ଏଠି କେମିତି ସବୁ ଆମର ପୁରୀ ସବୁ ବେଲୁଛନ୍ତି, ଆଉ ମୁଁ ଏଠି ବସିକି ଛାଣୁଛି। ଦେଖନ୍ତୁ, ଏତିକି ସବୁ ତ ଛାଣି ସାରିଲି। ବର୍ତ୍ତମାନ ସେ ଭାଉଜ ମତେ କହୁଛନ୍ତି ହାଟକୁ ଯିବା ପାଇଁ। ତ ହାଟକୁ ଯିବା, ହାଟକୁ ଯାଇକି କିଛି ପନିପରିବା ନେଇ ଆସିବା। ତ ହାଟକୁ ଯାଇକି ପନିପରିବା ନେଇ ଆସିବା। ମାନେ ଆମେ ହାଟ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଠୁ ପରିବା ନବା ଆମେ। ତ ଭାଉଜ ବି ଆସି ପହଞ୍ଚି ଯାଇଛନ୍ତି, ବଡ ଭାଉଜ, ସେ ବି ପରିବା ନଉଛନ୍ତି। ତ ଭାଇ, କଲରା କେତେ? କଲରା 250 କହୁଥିବା। ଶସ୍ତା ସୁନ୍ଦର ଦେଶୀ ପରିବା ସବୁ ଆମର ଏଇ ହାଟରେ ମିଳେ। ଦେଖନ୍ତୁ କେତେ ସୁନ୍ଦର ଭାଇ ସଜେଇକି ରଖିଛନ୍ତି। ଯାହା ଦେଖିବେ ଆମ ଯୁଗୁନିଖୁଣ୍ଟା ହାଟର ସବୁଠୁ ସୁନ୍ଦର ପନିପରିବା ଦୋକାନ। ଦେଖନ୍ତୁ, ସିଆଡ଼େ ସାରୁ ଅଛି, ପୁରା ସାରୁ କୁନ୍ଦୁରି କେମିତି ସଜେଇକି ରଖିଛନ୍ତି ଦେଖନ୍ତୁ। ଭାଇ ଆମର ଇଆଡ଼େ ଫଳମୂଳ ବି ବିକ୍ରି କରୁଛନ୍ତି, ସବୁ କିଛି। ଦେଖନ୍ତୁ, ପିଉସୀ ପାନ ଖାଇ ଦେଇଛନ୍ତି, ସେ ବସିଛନ୍ତି ଆଜି। ଇଆଡ଼େ ସବୁ ଚୁଡ଼ି, କାନଫୁଲ, ହାର ଯାହା ଦେଖିବେ ସବୁ। ଷ୍ଟେସନାରୀ ଦୋକାନ ସାମ୍ନାରେ ଗୋଟେ ବ୍ୟାଗ ଦୋକାନ କୁଆଡ଼େ ଆସି ବସି ଯାଇଛନ୍ତି। ତ ଆମେ ସିଧା ସେ ବ୍ୟାଗ ଭାଇଙ୍କ ପାଖକୁ ଯିବା। ତ ନମସ୍କାର ଭାଇ, ଆପଣଙ୍କ ପରିଚୟ ଦେବେ? ଆପଣଙ୍କ ଘର ଯୋଗିନୀଖୁଣ୍ଟା। ତ ହୋଲସେଲ ରେଟ୍ରେ ଦଉଛନ୍ତି ତ? ତ ଆସନ୍ତୁ। ଯିଏ ଆମକୁ ଯେତେବେଳେ ଛୋଟିଆ ବେଳେ ଚୁଟି କାଟୁଥିଲ କେମିତି ଲାଗୁଥିଲା? ଆମେ ସବୁ ଛୋଟିଆ ବେଳେ, ତ ଆମକୁ ଛୋଟିଆ ବେଳେ ଏଇ ହିଁ ଇଏ ହଉଛନ୍ତି ଆମର ବାବୁ ବାରିକ, ଯିଏକି ଆମର ସବୁ ବାବୁ ଭାଇ ନାଁରେ ପରିଚିତ। ସେ ଆମକୁ ଛୁଆ ବେଳୁ ହିଁ ଆମକୁ ସବୁ ଚୁଟି କାଟୁଥିଲେ। ଆଉ ବାପା ପାଖରୁ ଆରମ୍ଭ କରିକି ବାପା, ଜେଜେବାପା, ଆମେ ସମସ୍ତଙ୍କୁ ଇଏ ଚୁଟି କାଟିଛନ୍ତି। ତ ଏଇପଟେ ସିଏ ଏଇଠି ବସିକି ଯାଇଛି, ମାଟି ଧସକିକି ନଦୀ ପାଖ ହେଇଯାଇଛି। ତ ତେଣୁ ସେ ବର୍ତ୍ତମାନ ଏଇଠି ଉଠି ଆସିଛନ୍ତି, ସେ ଏଠି ସାଇଡକୁ ପଳେଇ ଆସିଛନ୍ତି, ଏଇଠି ସିଏ ଚୁଟି କାଟ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ବଡ ବାପା ବସି ଯାଇଛନ୍ତି ଚୁଟି କାଟିବା ପାଇଁ। ବଡ ବାପାଙ୍କୁ ବର୍ତ୍ତମାନ ଆମର ଚୁଟି କାଟିବେ ସିଏ।
रोम रोम भाइयों, सिस्टम फाड़ देंगे।
ପୁରା ହିରୋ ଷ୍ଟାଇଲ, ବଡ ବାପାଙ୍କୁ ପୁରା ହିରୋ ଷ୍ଟାଇଲ କାଟିଦବ ହେଲା। ହଁ, ତ ଗୋଟେ ଡାଇଲଗ ହେଇଯାଉ।
Ma bolo jibi ᱱᱤᱭᱟᱹ ᱛᱟᱭᱱᱚᱢ ᱥᱟᱯᱲᱟᱣ ᱛᱟᱭ ᱜᱚᱵᱤᱱ ᱟᱹᱵᱤᱱᱟᱜ ᱟᱱᱟᱨᱛᱤ ᱠᱷᱮᱞᱳᱰ ᱧᱮᱞ ᱦᱚᱪᱚ ᱵᱚᱱ ᱞᱟᱹᱜᱤᱫ ᱫᱟᱵᱚ ᱫᱚᱦᱚᱭ ᱢᱟ ᱱᱚᱣᱟ ᱡᱩᱜᱽᱱᱤ ᱠᱷᱩᱴᱟ᱾
ଇଏ ହଉଛନ୍ତି ଆମର ଜଣେ ଯାତ୍ରା କଳାକାର, ଯିଏକି ବହୁତ ସୁନ୍ଦର ଯାତ୍ରାରେ ଅଭିନୟ କରନ୍ତି। ତା ସହିତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ଶୁଖୁଆ ବେପାର କରନ୍ତି।
ᱥᱮᱨᱢᱟ ᱨᱮᱭᱟᱜ ᱱᱟᱣᱟ ᱢᱟ ᱵᱚᱞᱚ ᱡᱤᱵᱤᱱ ᱥᱟᱯᱲᱟᱣ ᱥᱟᱯᱲᱟᱣ ᱠᱮᱜᱼᱟᱭ᱾
ତାଙ୍କର ହସଟା ଥରେ ଆମେ ଦେଖିବା। ତ ହାପି ବାର୍ଥଡେ ଷ୍ଟିକର ସବୁ ଚିପକଉଛନ୍ତି, ପୁରା ବଢିଆ ସେ ସଜା ହଉଛି। ତ ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଯେତେବେଳେ ଜନ୍ମଦିନ ସେଲିବ୍ରେସନ ଚାଲୁଛି, କିନ୍ତୁ ଏପଟେ ଯେମିତି ଏସ୍କେଏସ୍ ରୁ ପଇସା 10
शुरू करते हैं।
अब ये कौन है बे?
ଲକ୍ଷ କାନ୍ଧରେ ଉଠେଇ ନେଇ ଆସିକି ଏଠି ଏସ୍କେଏସ୍ ରୁ ପଇସା ଉଠେଇ ଆଣିଛନ୍ତି 10 ଲକ୍ଷ ଟଙ୍କା।
तेरा तो गेम बजाना पड़ेगा।
ତ ଏପଟେ ସାର୍ ବସିଛନ୍ତି, ଦେଖନ୍ତୁ ସାର୍ ଆସିଛନ୍ତି। ତ ଯେମିତି ମିଟିଂ ଚାଲିଛି ସେଇଭଳିଆ ବସିଛନ୍ତି ସମସ୍ତେ। କିନ୍ତୁ ଏପଟେ ବାର୍ଥଡେ ସେଲିବ୍ରେସନ ଚାଲିଛି, କିନ୍ତୁ ଏପଟେ ଏସ୍କେଏସ୍ ମିଟିଂ ଚାଲିଛି। ତ ଭାଉଜଙ୍କର ଜନ୍ମଦିନ ରୁ ଗୋଟେ ଏଲିଅନ ଗୋଟେ ଆସିଛି, ଯିଏ ପୁରା ଡାଇରେକ୍ଟ ମଙ୍ଗଳ ଗ୍ରହରୁ ଆସିଛି ସେ ଗିଫ୍ଟ ନେଇକି। ତ ସିଆଡ଼େ ଦେଖନ୍ତୁ, ସେ ଏଲିଅନର ଦେଖନ୍ତୁ ଦାନ୍ତ ନାହିଁନି। ପ୍ରଥମ ଭାଉଜ ବାପାଙ୍କୁ ଖୁଆଇଦେଲେ, ତାପରେ ମାଙ୍କୁ ଖୁଆଇ ଦଉଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଏଇ ଦେଖନ୍ତୁ ଭାଇ ଖାଉଛନ୍ତି, ହସୁଛନ୍ତି, ଖାଉଛନ୍ତି। ତ ଭାଇ ବାର୍ଥଡେ ସେଲିବ୍ରେସନ ତ ସରିଗଲା। ତ ଆଜିର ଦିନଟି ମୋର ଏମିତି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ଟି, ପ୍ରଥମ ବ୍ଲଗ୍ ବହୁତ ଡରି ଡରି କରିଛି, ତଥାପି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଧନ୍ୟବାଦ, ରହୁଛି। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।